ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ମୁଁ ଗୋପାଳ କେ କେ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆଜି ଆମେ ଜାଣିବା ପର୍ସନାଲ୍ କେୟାର ସାମାନ ବିଷୟରେ, ଯାହାକି ଆମର ପର୍ସନାଲ୍ କେୟାର ୟୁଜ୍ କରୁଛନ୍ତି ଆପଣମାନେ ବି, ମୁଁ ବି କରୁଛି। ତ ଏଥିରେ କିଛି ବି ଲାଭ ବି ରହୁଛି, ଯେଉଁଟାକି ଆମର ଗୋଟେ କମ୍ପାନୀ ଦ୍ୱାରା ପ୍ରଡ଼କ୍ଟ, ଯେଉଁଟାକି IMC company ଦ୍ୱାରା ପ୍ରଡ଼କ୍ଟ ଅଛି, ଅମଳା ୟେଲୋ ଅମଳା ହେୟାର ଅଏଲ୍। ୟେଲୋ ଅମଳା ହେୟାର ଅଏଲ୍ ହେଉଛି, ସେଇଟା ହେଉଛି ଅଁଳା ଆର ସେଇଟା ପ୍ରାକୃତିକ ଗୁଣ ଅଛି। ପ୍ରାକୃତିକ ଗୁଣ ରହିବା ସହିତ ଏଲୋଭେରାର ସେଇଟା ମଧ୍ୟ ଭୂମିକା ରହିଛି, ଯାହାକି ଆମର ଚୁଟିକୁ ଆଉ ବ୍ରେନ୍କୁ ଥଣ୍ଡା ଦେବ। ଥଣ୍ଡା ଦେବା ପରେ ପରେ ଚୁଟିର ଯେକୌଣସି ପ୍ରକାର ସମସ୍ୟା ସେଇଟା ସବୁ ଦୂର କରିବ। ବାଳ ଝଡ଼ିବା, ବାଳ ପାଚିବା, ଆଉ ମଧ୍ୟ ଅଳ୍ପ ଦିନ ଭିତରେ ବାଳ ମଧ୍ୟ ରୂପି ହେଉଛି, ଛିଣ୍ଡିବା ମଧ୍ୟ, ଏତି ସମସ୍ୟା ସବୁ ସିଏ ଦୂର କରିଥାଏ। ଏ ତେଲ ଲଗାଇବା ଦ୍ୱାରା ଖାଲି ସେତିକି ହେଇନଥାଏ, ଆଉ ଯେକୌଣସି ମଧ୍ୟ ଲିକ ଫିକ ଯେଉଁ ହୋଇଥାଏ, ଯେଉଁ ଉକୁଣି ମଧ୍ୟ ସେ ହୋଇନଥାଏ। ଏ ଜିନିଷ କ'ଣ ହେଉଛି, ଆମେ ସଫା କରିବା ପରେ ପରେ ସାଙ୍ଗେ ସାଙ୍ଗେ ଦିନକୁ ଦୁଇଥର ମଧ୍ୟ ଆମେ ୟୁଜ୍ କରିପାରିବା, ଯାହାକି ବାଳ ଶୁଖା ସମୟରେ ଆପଣମାନେ ଜାଣିଛନ୍ତି କେମିତି ୟୁଜ୍ କରିବେ, କେମିତି ନାହିଁ। ଆପଣ ଯେକୌଣସି ୟୁଜ୍ ଯେମିତି କରୁଛନ୍ତି, ସେଇଠି ଏଇଟା ୟୁଜ୍ କରିବେ। ଏଥିରେ କ'ଣ ହେଉଛି, ପିଓର ଅର୍ଗାନିକ୍ ହର୍ବଲ୍, ଏ ଆମର ଜଡ଼ିବୁଟି ଦ୍ୱାରା ହିଁ ପ୍ରସ୍ତୁତ ହୋଇଛି, ଯାହାକି ଆୟୁର୍ବେଦିକ। ଆପଣମାନେ ୟୁଜ୍ କରିପାରିବେ। ଆପଣ ମଧ୍ୟ ୟୁଜ୍ କରିପାରିକି ଆପଣ ମଧ୍ୟ ଯେକୌଣସି ସମସ୍ୟାରୁ ଆପଣ ମଧ୍ୟ ମୁକ୍ତି ପାଇପାରିବେ। ଆଉ ଆପଣ ମାର୍କେଟରୁ କିଣୁଛନ୍ତି, ସେ ସାମାନ ଭିତରୁ ଏଇଟା ବହୁତ ବହୁତ ଅଲଗା ପ୍ରକାର। ଯେହେତୁ ଆପଣ ଯଦି ଥରେ ୟୁଜ୍ କରିବେ, ତାହାର ରେଜଲ୍ଟ ବହୁତ ଭଲ ଭାବରେ ଜାଣିପାରିବେ। ତାହେଲେ ଆପଣମାନେ ବି ୟୁଜ୍ କରନ୍ତୁ, ମୁଁ ବି ୟୁଜ୍ କରୁଛି। ଆଉ ଏଇଟା ୟୁଜ୍ କରିବା ପରେ ପରେ ମଧ୍ୟ ଏହାର କ'ଣ ଲାଭ ଅଛି, ମୁଁ ବି କହିବି। ଲାଭ କହିବି। ପର୍ସନାଲ୍ ସାମାନ ତ ଆମେ ୟୁଜ୍ କରୁଛେ, କିନ୍ତୁ ଲାଭ ଆମର କ'ଣ ହେଉଛି ଖାଲି ସେଇଟା ବି କହିବି। ଆଉ ତାପରେ ପରେ ଆସିଲା ଆମର ଚାରକୋଲା, ଯେଉଁଟାକି ଆମେ ଦାନ୍ତ ସଫା କରିବା ପାଇଁ ଯେକୌଣସି ପାନ ପୁଡ଼ିଆ କ'ଣ ବି ଖାଉଛି କି ହଳଦିଆ ପଡ଼ୁଛି, ଦାନ୍ତର ହଳଦିଆ ପଡ଼ୁଛି, ତା'ର ବଥା ରହୁଛି, ଦାନ୍ତ ମୂଳ ବିନ୍ଧା ହେଉଛି, ଆଉ ତ କେତେ ପ୍ରକାର ପାଟିର ସମସ୍ୟା ରହୁଛି କି ଯେକୌଣସି ଦୁର୍ଗନ୍ଧ ବାହାରୁଛି, ତ ସେଇଥିପାଇଁ ଏ ଆମେ ଚାରକୋଲା ଜ୍ୱର ହୋଇଛି ଆମର କ୍ରିମ୍ଟା, ସେ ଚାରକୋଲା କ୍ରିମ୍ଟାକୁ ଆମେ କ'ଣ କରିବା, ବ୍ରସ୍ କଲା ପରେ ବ୍ରସ୍ ଦ୍ୱାରା ଏଇଟା ଟିକେ ଜଷ୍ଟ ମିଶାଇକି ସେଇଠି ଆମେ ଘଷିଦେବା। ବ୍ରସ୍ କରିସାରିବା। ଦିନକୁ ଆମେ ଯଦି କରିପାରୁଛେ, ଦୁଇଥର ବି କଲେ ବି ଭଲ, ବହୁତ ଭଲ ହେବ। ତ ଆପଣମାନେ ଦେଖିବେ, କମ୍ ଦିନ ମଧ୍ୟରେ, ଏକ ସପ୍ତାହ ଭିତରେ ଆପଣମାନଙ୍କର ସେ ସମସ୍ୟାଟା ଦୂର ହୋଇଯିବ। ଆଉ ମାନେ ପାଟି ଯେଉଁ ଦୁର୍ଗନ୍ଧ ହେଉଛି, ଯେଉଁଟାକି ପାଟି ଦୁର୍ଗନ୍ଧ ହେବା ଦ୍ୱାରା ଆମେ କାହା ଆଗକୁ ଯାଇପାରୁନେ, କାହା ସହିତ ଫେସ୍ ଟୁ ଫେସ୍ କଥା ହେବା ପାଇଁ ଆମକୁ ମଧ୍ୟ ଗୋଟେ ଶର୍ମ ଅନୁଭବ ହେଉଛି। ତ ସେତି ଜିନିଷ ଆମେ ଦୂର ହେବ, ବହୁତ କମ୍ଫର୍ଟେବଲ୍ ଫିଲ୍ କରିବେ ଆପଣମାନେ ବି। ଆପଣମାନେ ବି ୟୁଜ୍ କରନ୍ତୁ, ତ ଦେଖିବେ ଅତି କମ୍ ଦିନ ମଧ୍ୟ ରେଜଲ୍ଟ, ଏହାର ଭଲ ରେଜଲ୍ଟ ପାଇପାରିବେ। ଏଇଟା ସୁଗନ୍ଧ, ଭଲ ସୁଗନ୍ଧ ଦେଇଥାଏ, ଦାନ୍ତର ଚମକ ଆଣିଥାଏ, ଯେଉଁଟାକି ମାନେ ହ୍ୱାଇଟ୍ର ଚମକ ଆଣିଥାଏ। ଡେଣ୍ଟାଲ୍ ଜେଲ୍, ଏଇଟା କ'ଣ ଚାରକୋଲା ଡେଣ୍ଟାଲ୍ ଜେଲ୍। ଏଥିରେ ମଧ୍ୟ ଲବଙ୍ଗ ରହିଛି, ଆଲୋଭେରା ରହିଛି, ଆଉ ମଧ୍ୟ ଏହାର ମୋତି ବି ରହିଛି। ଠିକ୍ ଅଛି, ଆଉ ଏକ ପ୍ରଡ଼କ୍ଟ ଜାଣିବା, ଯେଉଁଟାକି ଆମର ଇମ୍ପୋର୍ଟାଣ୍ଟ ପର୍ସନାଲ୍ କେୟାର ଆମର ତ ଇମ୍ପୋର୍ଟାଣ୍ଟ ହେଉଛି। ଏଇଟା ହେଉଛି କ୍ରାକ୍ସ we. Cracks we cream କ'ଣ ହେଉଛି, ଆପଣମାନେ ଜାଣିଛନ୍ତି। କ୍ରାକ୍ସ we cream, cracks ଏଥର ଆପଣମାନେ ବି ଜାଣିଗଲେଣି। ତ ଏଇଟା ଫଟା ହେଲା କି, ଯେଉଁଟା ଆମର ଗୋଡ଼ ଫାଟୁଛି କି ଶୀତ ଦିନରେ ହେଉ, ଖରା ଦିନରେ ହେଉ, ଯେକୌଣସି ଦିନରେ ହେଉ, କାହାର କାହାର ତ ଏଇଟା ପ୍ରୋବ୍ଲେମ୍ ଥାଉଛି, ଅଧିକାଂଶ ପ୍ରୋବ୍ଲେମ୍ ଥାଉଛି, ଯାହାକି ଆମର ମଇଳା ସମସ୍ୟା, ମଇଳା ତ ନୁହେଁ, ଧୂଳି ଧୂସର ଯଦି ହେଇଗଲା, ତ ଝାଳ ହେଇଥିବ ସେ ଟାଇମ୍ରେ ଅଧିକାଂଶରେ ଯଦି ଅଧିକ ଦିନ ଯଦି ରହିଗଲା, ଶୁଖିଗଲା, ତାକୁ ଯଦି ଆମେ ସମୟ ନ ପାଇ କିଛି ଆମେ ତାକୁ ସଫା କରିପାରୁନେ, ତାହେଲେ ସେ କାରଣ ତ ବି ଫାଟିଥାଏ। ଅଲଗା କାରଣରୁ ବି ଫାଟିଥାଏ। ଯେକୌଣସି କାମରେ, ମାଟି କାମରେ ଯଦି ହେଉଛନ୍ତି ଆପଣ, ସେ କାମରେ ବି ଫାଟିଥାଏ। କିନ୍ତୁ ଏମିତି କିଛି ଇଏ ନଗଲେ ପ୍ରୋବ୍ଲେମ୍ ବି ହେଇଥାଏ, ଯେଉଁଟାକି ଗୋଇଠି ଆମର ଫାଟିଥାଏ। ସେ ଗୋଇଠି ଫାଟିବାରେ ଯଦି ଆମେ ଦିନକୁ ଦୁଇଥର କରି ୟୁଜ୍ କରିବା ଏଇଟାକୁ, ତାହେଲେ ବହୁତ ରେଜଲ୍ଟ ଭଲ ମିଳିବ। ଏଇଟା ହେଲା ହେୟାର କଣ୍ଡିସନର୍। ଆପଣମାନେ ଜାଣିଛନ୍ତି ହେୟାର କଣ୍ଡିସନର୍। ହେୟାର କଣ୍ଡିସନର୍ ଆପଣମାନେ ଏଇ ୱାର୍ଡ଼ରୁ ହିଁ ବୁଝିଯାଉଥିବେ ହେୟାର କଣ୍ଡିସନର୍। ହେୟାର କଣ୍ଡିସନର୍ ହେଉଛି ଆମର ଚୁଟିଟାକୁ ଭଲ ଭାବରେ ସାଇତି ରଖିବା ପାଇଁ, ସାଇତି ରଖିବା ଆଉ କଲର୍ କରିବା, କଲର୍ ତା'ର ସାଇନିଂ ଆଣିବା ପାଇଁ।
ଏ ହେୟାର କଣ୍ଡିସନର୍ ହେଉଛି କେଶୱିନ୍ ହେୟାର କଣ୍ଡିସନର୍। ଏଇଟା ଆମେ ୟୁଜ୍ କରିବା କେମିତି ଯେ ଏଇଟା ଜଷ୍ଟ ଗୋଟେ ପେଷ୍ଟ ଭଳିଆ ହେଇଛି, ପେଷ୍ଟ ଭଳିଆ ତାକୁ କାଢ଼ିବା। ଦିନକୁ ଗାଧୁଆ ପାଧୁଆ ହେଲା ପରେ ଦିନକୁ ଥରେ ଲେଖାଏଁ କିମ୍ବା ଦୁଇଥର ଲେଖାଏଁ, ଦିନକୁ ଦୁଇଥର ବି କଲେ ଚଳିବ, କିନ୍ତୁ ଥରେ ଲେଖାଏଁ କରିବା ବି ଅସୁବିଧା ନାହିଁ। ଗୋଟେ ଥର ଲେଖାଏଁ କରିବା, ସେଇଟା ଆମେ କ'ଣ ଭଲ ଭାବରେ ମାଲିସ କରିଦେବା। ମାଲିସ କରିଦେଲା ପରେ ତାକୁ 15-16 ଦିନ ଗଲା ପରେ ଦେଖିବେ ଆପଣଙ୍କର ବାଳରେ ବହୁତ ଚମକ ଆସିବ। ସେ ବାଳ ପାଇଁ ମଧ୍ୟ ଇଏ ବହୁତ ଲାଭଦାୟକ ହେବ, ଯେଉଁଟାକି ଷ୍ଟ୍ରଙ୍ଗ ରଖିବ। ଆଉ ବାଳର ପଚାଟା ଯେଉଁଟାକି ସମୟ ପୂର୍ବରୁ ପାଚି ଯାଉଛି ବାଳ, ସେ ଜିନିଷ ହେବନି ହେଲେ। ଆଉ ଏଇଟା ହେଉଛି ଆମର ମାର୍କେଟ ଜିନିଷ ୟୁଜ୍ କଲେ କ'ଣ ହେଉଛି, ଆମେ ତାକୁ କଲର୍ କରିବା ପାଇଁ ୟୁଜ୍ କରୁଛେ, ସେଇଟା ବହୁତ କେମିକାଲ୍ ଥାଉଛି, କିନ୍ତୁ ଏଇ ଜାଗାରେ କେମିକାଲ୍ ଟୋଟାଲ୍ ହିଁ ନାହିଁ। ଏଇଟା ଏଲୋଭେରା ଅଛି, ଯେଉଁଟାକି ଆମର ଜଡ଼ିବୁଟି ଦ୍ୱାରା ହିଁ ପ୍ରସ୍ତୁତ କରାଯାଇଛି ଏ ଜିନିଷଟାକୁ। ଆଉ ମେଞ୍ଜାତି ପଡ଼ିଛି, ହେଲା, ଆପଣଙ୍କର ସାଇନିଂ ଗୋଲ୍ଡେନ୍ ହେବ। ଏଇଟା ହେଉଛି ସ୍ମୁଥ୍। ଆପଣମାନେ ସ୍ମୁଥ୍ ଜାଣୁଛନ୍ତି, ହେୟାର ରିମୁଭିଂ କ୍ରିମ୍। ଏଇଟା ହେଲେ ସ୍ମୁଥ୍ କାହିଁକି ନାଁଟା ହେଇଛି ସ୍ମୁଥ୍? ଏଇଟା ମାନେ ହେୟାର ରିମୁଭିଂ ଆମେ ମାର୍କେଟରୁ କିଣୁଛେ ରିମୁଭ୍ କରିବା ପାଇଁ ହେୟାର, ତ ସେ ଜିନିଷରେ କ'ଣ ହେଉଛି, ଆମର ଟିକେ ଜଲନ ଫିଲ୍ ହେଉଛି। ଆମେ ଯଦି ଯେଉଁ ଜାଗାରେ ଆମର ଥିବ, ଆମର କିଛି ଗୋଡ଼ର ହଉ, ହାତର ହଉ, ଯେକୌଣସି ପାର୍ଟରେ ଆମେ ଯଦି ଲଗାଉଛେ, ସେଇଠି କ'ଣ କରୁଛି, ସେଇଟା ଚୁଟିଟାକୁ ପୁରା ପୋଡ଼ି ଦେଲା ଭଳିଆ ବାଗିଆ ହେଉଛି, ପୋଡ଼ି ଦେଲା ଭଳିଆ ହେଉଛି, ଟିକେ କେମିତି ଟିକେ ଫିଲ୍ ହେଉଛି, ଯେଉଁଟାକି ଜଳିଲା ଭଳିଆ ଟିକେ ଫିଲ୍ ହେଉଛି, ଆମକୁ ଟିକେ କଷ୍ଟ ହେଉଛି। କଷ୍ଟ ତ ନୁହଁ, ଏମିତି ଟିକେ ଝିମଝିମି ରିମି ରିମି କି କେମିତି ବି ଗୋଟେ ଫିଲ୍ ହେଉଛି। ସେଇଟା ଆପଣ ଜାଣିଥିବେ ଯେଉଁମାନେ କି ରିମୁଭ୍ କରୁଛନ୍ତି, ହେୟାର ରିମୁଭ୍ କରୁଛନ୍ତି। ହେୟାର ଜିନିଷ ହେଉଛି, ଏ ଜିନିଷରେ କିଛି ସେମିତି ହେବାର ଫିଲ୍ ନାହିଁ, ପୁରା ପୁରା ସ୍ମୁଥ୍ ଲାଗିବ, କିଛି ନାହିଁ, ଆଉ ବହୁତ ଭଲ। ଏଇଟା ଚୁଟିଟାରେ ଆପଣ ମଧ୍ୟ 10ରୁ 15 ମିନିଟ୍, 20 ମିନିଟ୍ ଲଗାଇ ସାରିକି ରଖି ସାରିକି ତାପରେ ଆପଣ ମଧ୍ୟ ଯେମିତି ରିମୁଭ୍ କରୁଛନ୍ତି ଭିଟ୍ ଦ୍ୱାରା, ସେମିତି ଏଇଟାକୁ ବି ମଧ୍ୟ ରିମୁଭ୍ କରିପାରିବେ। ତାଠୁ ମଧ୍ୟ ବହୁତ ଭଲ ରେଜଲ୍ଟ ଦେବ, ହେଲା କି। ତାପରେ ଜାଣିବା ଆମର ଆଉ ଏକ ପ୍ରଡ଼କ୍ଟ ବିଷୟରେ, ଯେଉଁଟାକି ଆମର କେଶୱିନ୍ ହେୟାର ଅଏଲ୍। କେଶୱିନ୍ ହେୟାର ଆଇସି ହେୟାର ଅଏଲ୍। ଆଇସି ତ ଆପଣମାନେ ଜାଣୁଛନ୍ତି, ଏଇଟା ହେଉଛି ଥଣ୍ଡା ତେଲ। ଯେଉଁଟାକି ଥଣ୍ଡା ତେଲ ଯେଉଁଟା ହେଉଛି କି ଆମର ଏଇଟା ବ୍ରାହ୍ମୀ କଥା ରହିଛି, ବ୍ରାହ୍ମୀ ରହିଛି, ଏଇସି ରହିଛି, ଅଁଳା ରହିଛି, ଆଉ ଏମିତି ଅନେକ ପ୍ରକାର ବହୁତ ଔଷଧୀୟ ଗୁଣ ଜିନିଷ ରହିଛି ୟା ଭିତରେ ଭରି ରହିଛି, ଯାହାକି ଏହାକୁ ଲଗାଇବା ଦ୍ୱାରା ଆମର ମୁଣ୍ଡର ଚୁଟି ପୋକତା ଆଉ ମଧ୍ୟ ମୁଣ୍ଡ ଭ୍ରମଟା ଆଉ ଏମିତି ସମସ୍ୟା ରହିଛି, ଯେଉଁଟାକି ଅଧକପାଳି ମଧ୍ୟ କହୁଛି, ଅଧକପାଳି ମଧ୍ୟ ଏହାର ଯିବାର ସମ୍ଭାବନା ଅଛି, ହେଲା। ଆଉ ଏକ ପ୍ରଡ଼କ୍ଟ ରହିଛି, ଯାହାକି ଆମେ IMC ଦ୍ୱାରା ପାଇପାରିବା, ଯେଉଁଥିରୁ ଲାଭଦାୟକ ବି ହେଇପାରିବା। ଏ ଜିନିଷ ୟୁଜ୍ କରିକି ମଧ୍ୟ ଆମେ କ'ଣ କରୁଛେ, ଲାଭ ହେଇପାରେ, ଯେଉଁଟାକି ଆସୋସିଏଟ୍ ଯଦି ଆମେ ଏ କମ୍ପାନୀର ହେଇଯିବା, ତାହେଲେ ସେ ଆମର 30% ଡିସକାଉଣ୍ଟରେ ଆମକୁ ଏ ଯାକ ପ୍ରଡ଼କ୍ଟ ଦେବ। ତାପରେ ତା ପରେ ପରେ କ'ଣ କରୁଛେ, ସିଏ ପ୍ରଡ଼କ୍ଟ ଦେଲା ପରେ ମଧ୍ୟ ଆମେ ଆଉ ଭଲ ରେଜଲ୍ଟ ବି ପାଇପାରିବା। ତାପରେ ଲାଇଫ୍ରେ ଇନକମ୍ ବି କରିପାରିବା, ଯେଉଁଟାକି କ୍ୟାସବ୍ୟାକ୍ ଭଳିଆ ଆସିବ ପଇସା, ଆମର ପରସେଣ୍ଟେଜ୍ ହେବ, କ୍ୟାସବ୍ୟାକ୍ ହିସାବରେ ପରସେଣ୍ଟେଜ୍। ଏଇଟା ହେଉଛି। ତାପରେ ଆସିଲା soft dental cream. Soft dental cream କ'ଣ ହେଉଛି, ଏଇ ଜିନିଷ ହେଉଛି ଆମର ବହୁତ ସଫ୍ଟ। ତ ଏ ୱାର୍ଡ଼ରେ ବୁଝିଯାଉଛନ୍ତି ସଫ୍ଟ। ଏଇ ଜିନିଷ ୟୁଜ୍ କଲେ ଆମର ଯେଉଁ ପାଇରେ ଦାନ୍ତର ପାଇରେ ଫାଇରେ ହେଇଥାଏ, ଦାନ୍ତ ଫୁଲା ପଡ଼ୁଛି କିମ୍ବା ଦାନ୍ତରେ ଯେକୌଣସି ପରିସ୍ଥିତି ଖରାପ ହେଉଛି, ତାପରେ ସାଙ୍ଗେ ସାଙ୍ଗେ ଯେଉଁଟାକି ଏ ଜିନିଷଟା ଆମେ ଆ ସହିତ ସେ ତାକୁ ଟିକେ ମିଶାଇକି ଯଦି ଆମେ ବ୍ରସ୍ କରୁଛେ, ବ୍ରସ୍ କଲା ପରେ କ'ଣ ହେଉଛି, ସେଇଟା ଆମର ଦାନ୍ତ ସବୁ ବହୁତ ଭଲ ରଖୁଛି, ଠିକ୍ ରଖୁଛି। ଏଇଟା ହେଉଛି ହେୟାର ଅଏଲ୍। ତାପରେ ଆଲମଣ୍ଡ ଅଏଲ୍, ଏଇଟା ମସାଜ ଅଏଲ୍। ଏ ତିନି ପ୍ରକାର ଅଏଲ୍ ଦେଖୁଛନ୍ତି। ଯେଉଁଟା ହେୟାର କେଶୱିନ୍ ହେୟାର ଅଏଲ୍, ଏଇଟା ତ ବାଳ ଝଡ଼ିବାରେ ଆଉ ବାଳ ଝଡ଼ିବାରେ ଆଉ ବହୁତ ବହୁତ ଜିନିଷ, ଯେକୌଣସି ମାନେ ମୁଣ୍ଡରେ ପ୍ରୋବ୍ଲେମ୍ ଅଛି, ସେ ଜିନିଷ ଇଏ ବହୁତ ଲାଭଦାୟକ ହେଉଛି। ଯେଉଁଟାକି ଆଲମଣ୍ଡ ଅଏଲ୍ ଅଛି, ଆଲମଣ୍ଡ ଅଏଲ୍ରେ ଏଇଟା ତ ବାଳ ବଢ଼ାଇବା ପାଇଁ ବହୁତ ସାହାଯ୍ୟ କରିଥାଏ, ବହୁତ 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 ସାହାଯ୍ୟ କରିଥାଏ। ଯେଉଁଟାକି ଯେଉଁମାନେ ଲେଡ଼ିସ୍ ମାନେ ଚାହାନ୍ତି ଚୁଟି ଅଧିକ ରଖିବା ପାଇଁ, ତ ସେମାନଙ୍କର ଚୁଟି ରହୁନି ଅଧିକ, ତ ସେ ଜିନିଷ ଅଧିକରୁ ଅଧିକ ରହିବ, ଚନ୍ଦାପଣଟାକୁ ବି ଦୂର କରିବ, ଯେଉଁଟାକି ସେ ଜିନିଷ ଆପଣମାନେ ବି ୟୁଜ୍ କରନ୍ତୁ।
ୟୁଜ୍ କଲା ପରେ ପରେ ଆପଣ ଜାଣିଥିବେ ତ ମସାଜ ଅଏଲ୍ ଆପଣମାନେ ଜାଣିଛନ୍ତି, ଯେହେତୁ ଆମେ ଯେକୌଣସି ଜିମ୍ ଫିମ୍ ଯାଉଛେ କି ଯେକୌଣସି ପରିଶ୍ରମ ଟିକେ ଅଧିକ ହେଉଛି, ଥକାନ ମେହସୁସ ହେଉଛି, ଥକାନ ମେହସୁସ ହେଲେ ଏ ଅଏଲ୍ରୁ ଆମେ କାଢ଼ି ଆମେ ଯଦି ଦେହକୁ ଆମର ମସାଜ କରିବା, ବଡ଼ିଟା ବଡ଼ି ସାରା ମସାଜ କରିବେ, ତାହେଲେ ମସାଜ କଲା ପରେ ବହୁତ ଆମକୁ ଆରାମ ଫିଲ୍ ହେବ। କିନ୍ତୁ ଏଇଟା ଏ ଆରାମ ଫିଲ୍ କରିବା ଦ୍ୱାରା, ଏଇଟାର କହିବାର କାରଣ କାହିଁକି, ଏ ଜିନିଷରେ ଆମର ଟୋଟାଲ୍ ବି କେମିକାଲ୍ ୟୁଜ୍ ନାହିଁ, ନୋ କେମିକାଲ୍, 100% ଅର୍ଗାନିକ୍ ଆୟୁର୍ବେଦିକ। ସେଇଥିପାଇଁ ଆମେ ଏ ଜିନିଷ ୟୁଜ୍ କରିବା ନିହାତି ଦରକାର। ଆପଣମାନେ ୟୁଜ୍ କରୁଛନ୍ତି ମାର୍କେଟ, ତ ଆପଣମାନେ ଏଇଟା ବି ୟୁଜ୍ କରନ୍ତୁ। ଏ ଜିନିଷ ହେଉଛି ଆମର ମାର୍କେଟରେ ତ ମିଳିବନି, ହେଲେ ମାର୍କେଟରେ ମିଳିବ ଯେହେତୁ ଆଉ ଆଉଟଲେଟ୍ ମାନେ IMC store ହିଁ ମିଳିବ। ଆପଣମାନେ ଚାହୁଁଥିବେ IMC ଷ୍ଟୋର୍ରୁ ଆଣିପାରିବେ। ତ IMC store କେଉଁଠୁ ମିଳିବ, କେମିତି କ'ଣ କରିବ, ସେ ପ୍ରକାର ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି, ତାହେଲେ IMC ଷ୍ଟୋର୍ରୁ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରିପାରିବେ ଆପଣ ମଧ୍ୟ, ହେଲା କି। ଆଉ ଏଇଟା ହେଉଛି ଆମର, ହେଲା କି, ଏ ଜିନିଷ ହେଉଛି ଆମର ଯେଉଁଠି ଆମର ସମସ୍ୟା ହେଉଛି, କ'ଣ ଲେଖାଯାଏ, ଅର୍ଗାନିକ୍ ନାରୀ ହେୟାର କଲର୍ ହେଲା, ଅର୍ଗାନିକ୍ ହେୟାର କଲର୍। ଏ ହେୟାର କଲର୍ଟା କ'ଣ ହେଉଛି, ଆମେ ଯଦି ଆମର ଯେକୌଣସି ପୂର୍ବରୁ ଆମର ଯଦି ଚୁଟିରେ ଆମର ପ୍ରୋବ୍ଲେମ୍ ହେଇଥାଏ, ଚୁଟିରେ ସଫେଦ ପଡ଼ିଥାଏ, ଚୁଟିରେ ସଫେଦ ପଡ଼ିଗଲେ ଆମକୁ ଯେହେତୁ ବୟସ ପୂର୍ବରୁ ଚୁଟି ଯଦି ସଫେଦ ପଡ଼ିଗଲେ ଆମକୁ ଯଦି ଲଜ୍ଜା ଫିଲ୍ ହେଉଛି, ତ ସେଥିପାଇଁ ଲୋକମାନେ କ'ଣ କରୁଛି, ବାହାରେ ଜିନିଷ ୟୁଜ୍ କରନ୍ତି, ଯେଉଁଟାକି କହୁଛନ୍ତି ଗଡ଼ରେଜ୍ କରୁଛନ୍ତି, ଏମିତି ସବୁ କ'ଣ କ'ଣ ନାଁ ଅଛି ମାର୍କେଟରେ, ସେ ଜିନିଷକୁ ୟୁଜ୍ କରୁଛନ୍ତି କଳା କରିବା ପାଇଁ। ଯେ କଳା କରିବା ଦରକାର ନାହିଁ। ଏଇଥିରୁ ଆପଣମାନେ କ'ଣ କରିବେ, ସବୁ ବାହାରିଲା ପରେ ଏଇଠାରୁ ସେମିତି ଯେମିତି ୟୁଜ୍ କରୁଥିଲେ ସେ ଏଇଟାକୁ ମଧ୍ୟ ସେମିତି ୟୁଜ୍ କରିବେ। ଏମିତି କଲା ପରେ ଆପଣ ମଧ୍ୟ ବହୁତ ଭଲ ରେଜଲ୍ଟ ପାଇପାରିବେ। କଳାଟା ରହିବ, ବାଳ ପାଚିବନି ଜମାରୁ। ଆପଣଙ୍କର ଯଦି ରୁପି ଫୁପି ସମସ୍ୟା ଯଦି ଥିବ, ସେ ସମସ୍ୟା ବି ମଧ୍ୟ ଯିବ। ଏଇଟା ହେଉଛି ଆପଣଙ୍କ ୟୁନିସେକ୍ସ ଆମର perfume, pocket perfume and ଇଏ ରହୁଛି ବଡ଼ି ବି ୟୁଜ୍ କରିପାରିବା ଆଉ ସେଣ୍ଟରେ ମଧ୍ୟ ୟୁଜ୍ କରିପାରିବା। ଏ ଜିନିଷ ହେଉଛି ଆମେ ୟୁନିସେକ୍ସର ଆମେ ବୁଝିବା, ୟୁନିସେକ୍ସ ମାନେ ଦୋନୋ ସେକ୍ସ ପାଇଁ, ଦୋନୋ ସେକ୍ସ ଆଉ ମାନେ ସ୍ତ୍ରୀ ପାଇଁ ବି ପୁରୁଷ ପାଇଁ ମଧ୍ୟ ଏଇଟା ତିଆରି ହେଇଛି। ଏଇଟା ହେଉଛି 100% ଅର୍ଗାନିକ୍ ଆୟୁର୍ବେଦିକ। ଏଥିରେ କିଛି ବି 1% ମଧ୍ୟ କେମିକାଲ ନାହିଁ, ନୋ କେମିକାଲ। ଆପଣମାନେ ୟୁଜ୍ କରିବେ, ଭଲ ସୁଗନ୍ଧ ପାଇପାରିବେ। ଆଉ ଏକ ପ୍ରଡ଼କ୍ଟ ରହିଛି, ଏଇଟା ହେଉଛି ସାନିଟାରୀ ପ୍ୟାଡ଼୍, ନାପକିନ୍ଟା ଯେଉଁଟା ରହିଛି ସାନିଟାରୀ। ଆପଣମାନେ ଏ ଜିନିଷରେ ଜାଣିପାରୁଥିବେ, ଏଇଟା ତ ଲେଡ଼ିଜ୍ମାନଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟାକି ଏଇଟା ମେନ୍ସଟ୍ରୁଆଲ୍ ପ୍ରୋବ୍ଲେମରେ ବହୁତ ଏଇଟା ଲାଭଦାୟକ। ପିରିୟଡ଼୍ସ ହେଉଛି, ଯେଉଁ ପିରିୟଡ଼୍ସ ହେଲା ପରେ ଆପଣମାନେ ମାର୍କେଟର ପ୍ୟାଡ଼୍ସ ୟୁଜ୍ କରୁଛନ୍ତି, ମାର୍କେଟର ପ୍ୟାଡ଼୍ସ ୟୁଜ୍ କଲା ପରେ ସେଇଟା କ'ଣ କରୁଛି, ମାନେ ଯେତିକି ଆମର ଯେଉଁ ରହୁଛି ସେ ଜିନିଷକୁ ଆମର କ୍ୟାପଚର୍ କରିପାରୁନି। କ୍ୟାପଚର୍ ଗିଲାପଣ ଟିକେ ରହୁଛି। ଗିଲାପଣ ରହିବା ଦ୍ୱାରା କ'ଣ ହେଉଛି, ଆମର ସେଇଟା ବ୍ୟାକ୍ଟେରିଆ ମାନେ ସୃଷ୍ଟି ହେଉଛନ୍ତି। ବ୍ୟାକ୍ଟେରିଆ ସୃଷ୍ଟି ହେବା ପରେ କ'ଣ ହେଉଛି, ଆମର ବହୁତ ପ୍ରୋବ୍ଲେମ୍ ହେଉଛି, ଯେଉଁଟାକି ଆପଣମାନେ ଫେସ୍ କରୁଥିବେ, ଆପଣମାନେ ଜାଣିଛନ୍ତି। ମୁଁ ବେଶୀ କିଛି କହିବା ପାଇଁ ଚାହୁଁନାହିଁ। ଆପଣମାନେ ଯେତିକି ଫିଲ୍ କରୁଛନ୍ତି ଅଲଗା ଜିନିଷ, ଏ ଜିନିଷ ନିଅନ୍ତୁ, ଆପଣମାନେ ବହୁତ କମ୍ଫର୍ଟେବଲ୍ ଫିଲ୍ କରିବେ। ଏ ବହୁତ ଔଷଧୀୟ ଗୁଣ ରହିଛି ଏହା ପାଖରେ, କୌଣସି ପ୍ରକାର ସାଇଡ଼୍ ଇଫେକ୍ଟ ନାହିଁ। ମାର୍କେଟରୁ କିଣିବା ଜିନିଷ ହେଉଛି କେତେ କ'ଣ, ସେଇଟା କ'ଣ ହେଉଛି, ଗିଲାପଣ ରହୁଛି, ସେଇଟା ପ୍ଲାଷ୍ଟିକ୍ର ଅଂଶ ଥାଉଛି, ଯେଉଁଟାକି ଜରି ଅଂଶ ଥାଉଛି। ସେ ଆପଣମାନଙ୍କର ଯେଉଁଟାକି ଆମେ ବ୍ଲିଡ଼ିଂ ହେଉଛି, ସେ ବ୍ଲିଡ଼ିଂ ଜିନିଷ ସେ କ୍ୟାପଚର୍ କରିପାରୁନି। କିନ୍ତୁ ଏଇଟା ଆପଣମାନଙ୍କ ବହୁତ। ଆପଣ ଯଦି ନୂଆ ଦେଖୁଛନ୍ତି ଏ ଭିଡ଼ିଓ ଟିକେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବି କରନ୍ତୁ। ଯେଉଁଟାକି ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଭଳି ଭିଡ଼ିଓ ମୁଁ ଆପଣଙ୍କୁ ଦେବି, ଆହୁରି ମଧ୍ୟ ଅନେକ ଇନଫର୍ମେସନ୍ ଦେବି। ତ ଆପଣ ମଧ୍ୟ ଏ ଭିଡ଼ିଓଟିକୁ ବହୁତ ବହୁତ ସେୟାର ବି କରନ୍ତୁ, କାହିଁକିନା ଫ୍ରେଣ୍ଡମାନେ ଦେଖନ୍ତୁ, ଫ୍ରେଣ୍ଡମାନେ ଦେଖ, ଯେକୌଣସି ଲୋକ ବି ଏ ଭିତରେ କି ୟୁଜ୍ କରିବା ସହିତ ପର୍ସନାଲ୍ ସେମାନେ ତ ୟୁଜ୍ କରୁଛନ୍ତି, କିନ୍ତୁ କ୍ୟାସବ୍ୟାକ୍ କିଏ ପାଉନାହାନ୍ତି। କିନ୍ତୁ ଏ ଜିନିଷ ୟୁଜ୍ କରିକି ମଧ୍ୟ ଆମେ କ୍ୟାସବ୍ୟାକ୍ ପାଇ।